ଏନ୍ଏସିରୁ ଖଇରାକୁ ବାଦ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲାରେ ସିମୁଳିଆକୁ ଏନ୍ଏସିର ମାନ୍ୟତା ପ୍ରଦାନ ପରେ ଖଇରାରେ ତେଜିଲା ଜନ ଆନ୍ଦୋଳନ। ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକକୁ ଏନ୍ଏସି ଘୋଷଣା କରିବା ନିହାତି ଭାବରେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରଥମେ ନିର୍ବାଚନ ମଣ୍ଡଳୀରୁ ଖଇରାର ନାମକୁ ହଟାଇ ଖଇରାବାସୀଙ୍କୁ ନିରାଶ କରିଥିଲେ। ପୁଣି ନିର୍ବାଚନକୁ ଆଖି ଆଗରେ ରଖି ଚତୁରତାର ସହିତ ଖଇରାବାସୀଙ୍କୁ ପ୍ରତାରଣା କରି ସିମୁଳିଆକୁ ଏନ୍ଏସି ଘୋଷଣା କରିଛନ୍ତି, ଯାହାକି ଖଇରାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଖଇରାବାସୀ ଆଗାମୀ ନିର୍ବାଚନ ପାଇଁ ପରିବର୍ତ୍ତନର ନିଷ୍ପତ୍ତି ମନସ୍ଥ କଲେଣି, ସେହି କଥାକୁ କାଉଣ୍ଟର କରିବା ପାଇଁ ଚତୁରତାର ସହିତ ଏହି ନିର୍ବାଚନ ଗୋଟି ଚାଳନା କରିଛି ଦଳ। ପ୍ରକୃତରେ ଯଦି ନିୟମ ଆଧାରକୁ ଦେଖିବା, ଖଇରା ମଧ୍ୟ ଏନ୍ଏସି ହେବାରେ କୌଣସି ଅସୁବିଧା ନାହିଁ। କାରଣ ସର୍ବାଧିକ ଜନସଂଖ୍ୟା, ଭୋଟର, ଗ୍ରାମ ପଞ୍ଚାୟତ, ବଜାର, ଡାକ୍ତରଖାନା, ବ୍ୟବସାୟୀ ପ୍ରତିଷ୍ଠାନ ଏଠାରେ ରହିଛି। ଖଇରାରେ ଯାହାକି ଏକ ତୃତୀୟାଂଶ ହେବ। କିନ୍ତୁ ସ୍ୱାଭିମାନୀ ଖଇରାବାସୀଙ୍କୁ ସରକାର ଓ ପ୍ରଶାସନ ନିରାଶ କରିବା ସହିତ ବିଶ୍ୱାସଘାତକତା କରିଛନ୍ତି। ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ଖଇରାର ସ୍ୱାଭିମାନ ପାଇଁ ଖଇରାବାସୀ ଦୃଢ଼ ପଦକ୍ଷେପ ନେବା ପାଇଁ ସମସ୍ତ ଏକ ହେବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ କରିଛନ୍ତି। ତା ସହିତ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ଶ୍ରୀ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ, ଆଇନଜୀବୀ ନିରଞ୍ଜନ ବେହେରା, ସମ୍ପାଦକ ନୀଳାମ୍ବର ପଣ୍ଡା, କୁନି ମିଶ୍ର, ଖଇରା ମାଟିର ପାଇଁ ଖଇରାବାସୀଙ୍କ ପାଇଁ ସଦାସର୍ବଦା କାମ କରୁଥିବା ମଣ୍ଡଳ ସଭାପତି ରାଜେଶ କୁମାର ରାଉତ ଆଗାମୀ ଦିନରେ ଖଇରାର ସ୍ୱାଭିମାନ ପାଇଁ ଲଢ଼େଇ ଜୋରଦାର କରିବା ନେଇ ମତ ପ୍ରକାଶ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ଶ୍ରୀ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଆଗାମୀ ନିର୍ବାଚନ ଆଚରଣ ବିଧି ଜାରି ହେବା ପୂର୍ବରୁ ଯଦି ସରକାର ଖଇରାକୁ ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ 5000 ଲୋକଙ୍କୁ ନେଇ ବ୍ଲକ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟଠାରୁ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।